ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକିକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ କଳ୍କି ଧର୍ମ 116ରେ ଥିବା ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସକୁ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାର ମଧ୍ୟରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ।
பேர் புஷ்பா, பெங்களூர்லேருந்து பேசுகிறேன். இன்னைக்கு தீட்சை, பாதுகா தீட்சை எடுக்கும்போது பாதுகையே திரும்பிச்சு, சர்க்கிளாக திரும்பிச்சு. அப்போவே வைப்ரேஷன் எல்லாம் உள்ளே போனால் ரொம்ப வைப்ரேட் ஆன மாதிரி ஆச்சு. அப்புறம் செகண்ட் பாதுகா ரிஃப்ளெக்ஷನಲ್ಲಿ தீட்சை எடுக்கும்போது ரொம்ப பவர்ஃபுல்லாக இருந்தது. அப்புறம் திரும்பியும் ரிஃப்ளெக்ஷன் தீட்சை எடுக்கிறதுக்கு இதாச்சு, திரும்பியும் எடுத்துட்டேன். அப்புறம் சைலன்ஸ்னால் சைலன்ஸ், சவாசனத்தில் சைலன்ஸ்னால் அவ்வளோ சைலன்ஸாக இருக்குது. அப்புறம் வெங்கடேஸ்வர பெருமாள் வந்துட்டு கோல்டன் கலராக காமிச்சாங்க. என் உள்ள கோல்டன் ரேஸாக உள்ளே வர்ற மாதிரி இதாச்சு. ரொம்ப பவர்ஃபுல்லாக இருந்தது. இப்போவும் ரொம்ப சைலன்ஸாக இருக்குது, தாட்ஸே இல்லை, ரொம்ப நல்லா இருக்குது. இந்த வண்டர்ஃபுல் எக்ஸ்பீரியன்ஸ் கொடுத்த அம்மா பகவானுக்கு ரொம்ப நன்றி.
ଜଣେ ଭକ୍ତ ଯେତେବେଳେ ପାଦୁକା ଦୀକ୍ଷା ପ୍ରାପ୍ତ କଲେ, ପାଦୁକା ବୁଲିଗଲେ, ତାଙ୍କ ଭିତରେ ଭାଇବ୍ରେସନ୍ ଫିଲ୍ ହେଲା। ଦ୍ୱିତୀୟ ଥର ସେ ରିଫ୍ଲେକ୍ସନରୁ ଦୀକ୍ଷା ଗ୍ରହଣ କଲେ, ଯାହାକି ଆହୁରି ଶକ୍ତିଶାଳୀ ଥିଲା। ପୁଣି ଆଉଥରେ ରିଫ୍ଲେକ୍ସନରୁ ଦୀକ୍ଷା ଗ୍ରହଣ କଲେ। ଶବାସନରେ ନିଶବ୍ଦତାକୁ ଅନୁଭବ କଲେ। ସେଠାରେ ଭେଙ୍କଟେଶ ପେରୁମାଲ ବାଲାଜୀ ଭଗବାନଙ୍କୁ ସୁବର୍ଣ୍ଣ ରଙ୍ଗରେ ସେ ଦେଖିପାରିଲେ। ତାଙ୍କରି ସୁବର୍ଣ୍ଣ କିରଣ ତାଙ୍କ ଭିତରେ ପ୍ରବେଶ କରିବା ଅନୁଭବ କରିପାରିଲେ। ବର୍ତ୍ତମାନ ମନ ସମ୍ପୂର୍ଣ୍ଣ ରୂପରେ ଚୁପ୍ ହୋଇଯିବା, ନିଶବ୍ଦତାରୁ ସେ ଭରି ହେଇଯାଇଛନ୍ତି, ଆଉ ତାଙ୍କ ଭିତରେ ଭାବନା ଗୁଡ଼ିକ ଆସୁନାହିଁ। ଶ୍ରୀ ଆମ୍ମା ଭଗବାନଙ୍କୁ ଏତେ ଅଦ୍ଭୁତ ଅନୁଭୂତି ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରୁଛନ୍ତି ଏହି ଭକ୍ତ। ଏବେ ଆମେ ଇଜି ସ୍ପିରିଚୁଆଲର ଟିଚିଂକୁ ଦେଖିବା।
ଆପଣ ଜଣେ ଭିନ୍ନ ବ୍ୟକ୍ତି ନୁହନ୍ତି, ବରଂ ମାନବ ଜାତିର ଜାଳରେ ଏକ ଖିଅ। ଆମେ ଏହାକୁ ଉପଲବ୍ଧ କରିପାରୁନୁ, କିନ୍ତୁ ପ୍ରକୃତରେ ଆମେ ସମସ୍ତେ ମନୁଷ୍ୟମାନେ ଆପସରେ ସଂଯୁକ୍ତ ହୋଇଅଛୁ। ବାସ୍ତବରେ ଆମେ ଯାହା ଭାବୁଛୁ ତାଠୁ ବି ଭିନ୍ନ ଆମ ସମସ୍ତଙ୍କର ପରସ୍ପର ସମ୍ପର୍କ। ଆମମାନଙ୍କ ଭିତରେ ଭାବନା ଗୁଡ଼ିକ ଜଣଙ୍କ ଭିତରୁ ଆଉ ଜଣଙ୍କ ଭିତରେ ଗୋଟିଏ ପବନ ପରିକା ପ୍ରବାହିତ ହେଉଛି। ଯାହା ଜନ୍ତୁମାନଙ୍କ ସହିତ ଘଟୁଛି, ତାହା ଆମମାନଙ୍କ ସହିତ ବି ଘଟୁଛି। ଆମମାନଙ୍କ ଅନୁଭବ ଏବଂ ମନୋଭାବ ଗୁଡ଼ିକ ଅନ୍ୟ ଜୀବଜଗତ, ଗଛ ବନଲତାକୁ ପ୍ରସାରିତ ହେଉଛି। ଆମେ ସମସ୍ତେ ଏକା ପ୍ରକାରର ମନୋଭାବ, ଅନୁଭବ ଦେଇ ଗତି କରୁଛୁ। କେବଳ ଅନ୍ୟ ଲୋକମାନେ ମାତ୍ର ନୁହେଁ, ସାରା ଜୀବଜଗତ ସହିତ ଆମେ ଏକା ପ୍ରକାରର ଇମୋସନ୍ସକୁ ସେୟାର କରୁଛୁ। ଏତିକି ନୁହେଁ, ଆହୁରି ଗଭୀରତାକୁ ଯାଇ ଦେଖିବା, ଆମେ ରିଅଲାଇଜ୍ କରିପାରିବା ନିର୍ଜୀବ ଜିନିଷ ସହିତ ବି ଆମର ଗୋଟିଏ ସମ୍ପର୍କ ଅଛି। ଆମେ ସମସ୍ତେ ଏମିତି ଗୋଟେ ଚୈତନ୍ୟର ଡୋରିରେ ବାନ୍ଧି ହେଇକି ଅଛୁ। ଆମେ ସମସ୍ତେ ଏହି ଡୋରିର ଛୋଟ ଛୋଟ ସୂତା ପରିକା। ଏହି ଛୋଟ ଛୋଟ ଜୀବାତ୍ମା ସେଇ ପରମାତ୍ମାଙ୍କ ସହିତ ସଂଯୁକ୍ତ ହେଇଅଛନ୍ତି। ଏହି ଭବସାଗରକୁ ପାର କରି ଆମେ ସେଇ କୂଳକୁ ପହଞ୍ଚିଲେ ମାତ୍ର ଜୀବନ ମୁକ୍ତି ଆମ ପାଇଁ ଅପେକ୍ଷା କରୁଛି। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି ଦେଖିବା।
The awakened one knows that nothing is permanent. The unawakened one seeks permanence.
ଜୀବନମୁକ୍ତା ଜାଣନ୍ତି ଯେ କୌଣସି ଜିନିଷ ସ୍ଥାୟୀ ନୁହେଁ। ମୁକ୍ତି ନ ପାଇଥିବା ବ୍ୟକ୍ତି ସ୍ଥାୟିତ୍ୱକୁ ଖୋଜନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ଚାଲିଯାଇଛି, ତେଣୁ ସେ ନିଜ ଭିତରେ ଶୂନ୍ୟତାକୁ ଅନୁଭବ କରନ୍ତି। ଏଣୁ ସେ କୌଣସି ପ୍ରକାର ସ୍ଥାୟିତ୍ୱକୁ ଖୋଜନ୍ତି ନାହିଁ, କାରଣ ସେ ଜାଣିଥାନ୍ତି କି କୌଣସି ଜିନିଷ ପ୍ରକୃତରେ ସ୍ଥାୟୀ ନୁହେଁ। ସାରା ସଂସାର ଗୋଟିଏ ପ୍ରକ୍ରିୟା ଦେଇ ଗତି କରୁଛି, ତେଣୁ ସବୁକିଛି ବଦଳି ବଦଳି ଯାଉଛି। ମୁକ୍ତି ନ ପାଇଥିବା ବ୍ୟକ୍ତି ଖାଲି ନାହାନ୍ତି, ତେଣୁ ତାଙ୍କ ଭିତରେ ମୁଁ ବୋଲି ଜଣେ ବ୍ୟକ୍ତି ଅଛନ୍ତି ବୋଲି ସେ ଅନୁଭବ କରନ୍ତି। ଏହି ମିଥ୍ୟା ଭାବ ଯୋଗୁଁ ସେ ସବୁବେଳେ ସ୍ଥାୟିତ୍ୱକୁ ଖୋଜନ୍ତି। ଯଦି ନ ଖୋଜିବେ, ତାହେଲେ ତାଙ୍କ ଅସ୍ତିତ୍ୱ ଲୁପ୍ତ ହେଇଯିବ। ମୁକ୍ତି ପାଇଥିବା ବ୍ୟକ୍ତି ସବୁବେଳେ ସ୍ଥାୟିତ୍ୱର ଆଶାରେ, ସ୍ଥାୟିତ୍ୱକୁ ପାଇବାର ଇଚ୍ଛାରେ କର୍ମ କରିଚାଲନ୍ତି। ଟାଇମଲେସ୍ ଇନସାଇଟ୍କୁ ଦେଖିବା।
There is no objective reality, there is only subjective reality. Sri Bhagwan.
କୌଣସି ବସ୍ତୁଗତ ବାସ୍ତବିକତା ନାହିଁ, କେବଳ ବିଷୟଗତ ବାସ୍ତବିକତା ଅଛି। ଗୋଟିଏ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ସମସ୍ତେ ଏକା ମାନସିକତା ସହିତ ଅନୁଭବ କରନ୍ତି ନାହିଁ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନେଇକି ଭିନ୍ନ ହୋଇଯାଏ। ଉଦାହରଣକୁ ଯଦି ଜଣେ ଗୋଟିଏ ଜିନିଷକୁ ଫ୍ରଡ଼୍ ବୋଲି ଡାକୁଛନ୍ତି, ତାହେଲେ ସେଇ କଥା ଅନ୍ୟ କାହାକୁ ହର୍ଟ କରିପାରେ, କାରଣ ତାଙ୍କ ମନରେ ସେଇ ଶବ୍ଦର ଅର୍ଥକୁ ସେ ଯାହା ବୁଝନ୍ତି। ଜଣଙ୍କୁ ଦୁର୍ଭାଷିତ କରିବା ଅନ୍ୟ କାହା ପାଇଁ ଖୁସି ଆଣିପାରେ, ବା ସେଇ ବ୍ୟକ୍ତି ଅନ୍ୟଙ୍କୁ ଥଟ୍ଟା ମଜାକରେ ତାଙ୍କ ନାଁରେ ବହୁତ କିଛି ଗପି ପାରନ୍ତି। କିନ୍ତୁ ଏ ମାନସିକ ଏକ୍ସପିରିଏନ୍ସ, ମାନେ ଏଇ ସାଇକୋଲୋଜିକାଲ ଏକ୍ସପିରିଏନ୍ସ ଯେଉଁଟା ଅଛି, ଆମେ ସବୁ ଜିନିଷକୁ କିପରି ଭାବେ ନେବା, ଏହା ବ୍ୟକ୍ତିଗତ, ମାନେ ଆପଣଙ୍କ ଉପରେ ନିର୍ଭର କରୁଛି। ଏଇଭାବେ ସାଇକୋଲୋଜିକାଲ ଏକ୍ସପିରିଏନ୍ସ ହେଉ, ଭୌତିକ ଫିଜିକାଲ ଏକ୍ସପିରିଏନ୍ସ ହେଉ, ସବୁକିଛି ସବଜେକ୍ଟିଭ, ମାନେ ବ୍ୟକ୍ତିଙ୍କ ଉପରେ ନିର୍ଭର କରି ସେଇ ଅନୁଭୂତିକୁ ଆମେ ପରିଭାଷିତ କରିପାରିବା। ଦୁଇ ଜଣ ଲୋକ ଏକା ଗଛକୁ ଦେଖିଲେ ମଧ୍ୟ ଉଭୟଙ୍କ ଗଛକୁ ଦେଖିବାର ଅନୁଭୂତି ଭିନ୍ନ ଥାଏ, କାରଣ ତାଙ୍କ ରେଟିନାର ସାଇଜ୍ ଉପରେ ନିର୍ଭର କରୁଛି ସେ କେଉଁ ସାଇଜ୍ରେ ଗଛକୁ ଦେଖନ୍ତି। ତେଣୁ ଶ୍ରୀ ଆମ୍ମା ଭଗବାନ କହୁଛନ୍ତି, କୌଣସି ବସ୍ତୁଗତ ବାସ୍ତବିକତା ନାହିଁ, କେବଳ ବିଷୟଗତ ବାସ୍ତବିକତା ଅଛି। ପରବର୍ତ୍ତୀ ଟିଚିଂକୁ ଦେଖିବା। ସତ୍ୟ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ନ ହୋଇଛି, ତାହା ଅସତ୍ୟ ହୋଇ ରୁହେ। ଚିନି ବହୁତ ମିଠା ଥାଏ, ଏହାକୁ ଆପଣ ଶୁଣିଥିଲେ। ବ୍ୟକ୍ତିଗତ ରୂପରୁ ଯେତେବେଳେ ଆପଣ ଚିନିର ଟେଷ୍ଟକୁ ନେଲେ, ସେଇ ସ୍ୱାଦ କେତେ ମିଠା ଆପଣ ଜାଣିପାରିଲେ। ଠିକ୍ ସେଇ ଭାବେ ଯେତେ ବି ମହାନ ଶିକ୍ଷା ହଉ, ଯେତେ ବି ବଡ଼ ଜ୍ଞାନ ହେଇଥାଉ, ତାହା ଆପଣଙ୍କର ବ୍ୟକ୍ତିଗତ ଅନୁଭୂତି ନ ହେବା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ତାହା ବାସ୍ତବିକତା ହେଇପାରିବ ନାହିଁ। ପୂର୍ଣ୍ଣ ଓ ଅପୂର୍ଣ୍ଣ, ପବିତ୍ର ଓ ଅପବିତ୍ର, ଭଲ ଓ ମନ୍ଦ, ସବୁ ଏକ ଦୈବିକ ଚୈତନ୍ୟର ପରିପ୍ରକାଶ। ମୁକ୍ତି ନ ପାଇଥିବା ବ୍ୟକ୍ତି ବିଭାଜିତ ଚୈତନ୍ୟକୁ ଅନୁଭବ କରନ୍ତି। ତେଣୁ ତାଙ୍କ ପାଖରେ ଥିବା ପ୍ରତ୍ୟେକ କଣ୍ଡିସନିଂ ତାଙ୍କୁ ପ୍ରତ୍ୟେକ କଥାକୁ ବିଭାଜିତ କରିକି ଦେଖାଏ, ଯେଉଁଠି ଏହା ପୂର୍ଣ୍ଣ, ଏହା ଅପୂର୍ଣ୍ଣ, ଏହା ଭଲ, ଏହା ମନ୍ଦ, ଏହା ପବିତ୍ର, ଏହା ଅପବିତ୍ର, ଏମିତି ସବୁକିଛି ବିଭାଜିତ କରି ସେ ଦେଖିପାରନ୍ତି। ତେଣୁ ପ୍ରତି କଥାକୁ ନେଇକି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ। ମୁକ୍ତି ପାଇଥିବା ବ୍ୟକ୍ତି ସବୁ ଜିନିଷକୁ କେବଳ ଏକମାତ୍ର ଦୈବିକ ଚୈତନ୍ୟର ପରିପ୍ରକାଶ ହେଉଥିବା ରୂପରେ ଦେଖନ୍ତି। ତେଣୁ ସବୁ ଜିନିଷକୁ ନେଇକି, ସମସ୍ତଙ୍କୁ ନେଇକି ସେ ସୁସଙ୍ଗତତାକୁ ଅନୁଭବ କରନ୍ତି। ସଫଳତାର ରହସ୍ୟକୁ ଦେଖିବା।
Measurement is improvement.
ମାପିବା ହେଉଛି ଉନ୍ନତି। ଯେତେବେଳେ ଆପଣ ନିଜର ଉନ୍ନତି ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବେ, ଆପଣଙ୍କ ଜୀବନରେ ବ୍ୟକ୍ତିଗତ ରୂପରୁ ଆପଣ କେତେ ଇମ୍ପ୍ରୁଭ୍ କରୁଛନ୍ତି ନିଜକୁ ଜାଣିପାରିବେ। ତେଣୁ ଆପଣ ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସପ୍ତାହ ଆପଣ କ'ଣ କଲେ, ପ୍ରତ୍ୟେକ ଦିନ ଆପଣ କ'ଣ କଲେ, ଯାହାଫଳରେ ଆପଣଙ୍କ ବୃଦ୍ଧି ଆପଣ ମାପିପାରିବେ। ଏହି ମାପିବା ଆପଣଙ୍କୁ ଆହୁରି ଅଧିକ ବୃଦ୍ଧିକୁ ଅନୁଭବ କରିବା ପାଇଁ ସାହାଯ୍ୟ କରେ। କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ପଞ୍ଜାବର ଲୁଧିଆନାରୁ ମୁଁ ଅଞ୍ଜଳି ମଲହୋତ୍ରା। ଗତ କିଛି ମାସ ଧରି ମୋର ମୁଖମଣ୍ଡଳର ସ୍ନାୟୁରେ ପ୍ରବଳ ଯନ୍ତ୍ରଣା ହେଉଥିଲା। ଏଥିପାଇଁ ମୋତେ କିଛି ଔଷଧ ଲେଖି ଦିଆଯାଇଥିଲା। ଯନ୍ତ୍ରଣା କମାଇବା ପାଇଁ ମୋତେ ଦିନକୁ 10ଟି ଲେଖାଏଁ ବଟିକା ଖାଇବାକୁ ପଡୁଥିଲା, କିନ୍ତୁ ଏଥିରେ ମୋତେ କୌଣସି ଉପଶମ ମିଳିଲା ନାହିଁ। ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ ଅସ୍ତବ୍ୟସ୍ତ ହୋଇପଡ଼ିଲି, କାରଣ ଗତ 7-8 ମାସ ଧରି ମୁଁ ମୋର କୋଠରୀ ଭିତରେ ବନ୍ଦୀ ହେଲା ଭଳି ରହିଥିଲି। ମୁଁ ଘରୁ ବାହାରି ପାରୁନଥିଲି, କାରଣ ମୋର ମୁହଁର ସ୍ନାୟୁଗୁଡ଼ିକ ପ୍ରସାରିତ ହୋଇଗଲେ ମୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଥିଲି। ମୁହଁ ଧୋଇବା ମୋ ପାଇଁ କଷ୍ଟକର ଥିଲା। ପ୍ରବଳ ଯନ୍ତ୍ରଣା ହେତୁ ମୁଁ ମୋର ପାଟି ମଧ୍ୟ ଧୋଇ ପାରୁନଥିଲି। ଦିନେ ମୁଁ ଶ୍ରୀ ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଆଗରେ ବସିପଡ଼ି ତାଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କଲି ଏବଂ ମୋତେ ଏହି ଦୁଃଖରୁ ମୁକ୍ତ କରିବା ପାଇଁ କହିଲି। ମୁଁ ପ୍ରତିଦିନ ନୟନ ଦୀକ୍ଷା ନେଲି। ଶ୍ରୀମୂର୍ତ୍ତି ପାଖରେ ରଖାଯାଉଥିବା ଆଶୀର୍ବାଦ ଜଳ ସେବନ କଲି। ଆଳୟ ଦର୍ଶନ ଓ ମୁକ୍ତିମୋକ୍ଷ ସମ୍ମିଳନୀ ଭଳି ସମସ୍ତ ପ୍ରକ୍ରିୟାରେ ନିୟମିତ ଭାବରେ ଅଂଶଗ୍ରହଣ କଲି। ଚମତ୍କାର ସ୍ୱରୂପ ମୋର ଯନ୍ତ୍ରଣା ହ୍ରାସ ପାଇଗଲା। ଗତ 2-3 ମାସ ହେଲା ମୁଁ ପୂର୍ବ ଅପେକ୍ଷା ଭଲ ଅନୁଭବ କରୁଛି। ଯେହେତୁ ମୋର ଅବସ୍ଥା ଭଲ ଅଛି, ସମ୍ପୂର୍ଣ୍ଣ ଭୟ ବିଜଡ଼ିତ ମୋର ମନ ବର୍ତ୍ତମାନ ଅଧିକ ଆରାମଦାୟକ ସ୍ଥିତି ଅନୁଭବ କରୁଛି। ମୁଁ ସମ୍ପୂର୍ଣ୍ଣ ଭଲ ଅଛି, ରୋଗମୁକ୍ତ ଅଛି ଏବଂ ମୋ ପାଇଁ ଔଷଧର ଆବଶ୍ୟକତା ନାହିଁ ବୋଲି ଅନୁଭବକୁ ନେଇ ଶାନ୍ତିରେ ଅଛି। ମୋର ଶ୍ରୀ କଳ୍କୀ ଆମ୍ମା ଭଗବାନ ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିଛନ୍ତି। ଏବେ ମୁଁ ବାହାରକୁ ଯିବା ଆରମ୍ଭ କରିଦେଇଛି। ମୋ ଭିତରେ ଥିବା ସମସ୍ତ ଭୟ ଅଦୃଶ୍ୟ ହୋଇଯାଇଛି। ପ୍ରତିଦିନ ସକାଳେ ମୁଁ ଏକ ସୁସ୍ଥ ଓ ଶାନ୍ତ ମନରେ ଶଯ୍ୟାତ୍ୟାଗ କରୁଛି। ଥଣ୍ଡା ପବନ ବାଜି ମୋତେ ଅସହ୍ୟ ଯନ୍ତ୍ରଣା ହେବାର ଭୟ ଯୋଗୁଁ ପୂର୍ବରୁ ଛାତ ଉପରକୁ ଯିବା ମଧ୍ୟ ମୋ ପାଇଁ ଏକ ଆହ୍ୱାନ ଥିଲା, କିନ୍ତୁ ଏବେ ମୁଁ ବିନା ଭୟ ଭ୍ରାନ୍ତିରେ ଛାତକୁ ଯାଉଛି। ହେ ମୋର ପ୍ରିୟ ଶ୍ରୀ କଳ୍କି ଆମ୍ମା ଭଗବାନ, ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି। ନମସ୍ତେ।
ପାଇଥିବା ଚମତ୍କାର ପାଇଁ କୃତଜ୍ଞତା ଭାବରେ ସେବା କରିବା ଦ୍ୱାରା ଚମତ୍କାର ଆହୁରି ବଢ଼ି ଚାଲିବ। ଆଖି ବନ୍ଦ କରିକି ଆପଣ ଆଜି ଶୁଣିଥିବା ଟିଚିଂକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। ଆଜି ଯେଉଁ ଟିଚିଂ ଶୁଣିଲେ, ଏହା ଆପଣଙ୍କର ସେଲ୍ଫ ରିଏଲାଇଜେସନ୍, ବ୍ୟକ୍ତିଗତ ଉପଲବ୍ଧି ହେବା ପାଇଁ ପ୍ରାର୍ଥନା କରନ୍ତୁ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
പത്മാവതി ദേവി ഒരുങ്ങി ദർശനവേദിയിങ്കൽ ഇറങ്ങി വന്നു.
പത്മാവതി ദേവി ഒരുങ്ങി ദർശനവേദിയിങ്കൽ ഇറങ്ങി വന്നു.
ചഞ്ചലാക്ഷി ചാരുരൂപേ ചതയം നക്ഷത്രക്കാരി പത്മാവതി ദേവി ഒരുങ്ങി ദർശനവേദിയിങ്കൽ ഇറങ്ങി വന്നു.
പഞ്ചവാദ്യമേളമൊരുങ്ങി കൂടെ തിത്തൈ താളമും ചേർന്നു.
പത്മാവതി ദേവി ഒരുങ്ങി ദർശനവേദിയിങ്കൽ ഇറങ്ങി വന്നു. പത്മാവതി ദേവി ഒരുങ്ങി ദർശനവേദിയിങ്കൽ ഇറങ്ങി വന്നു. ദർശനവേദിയിൽ അതനസ്തയായി തന്റെ മക്കളെയെല്ലാം നോക്കി ചിരിച്ചു. അമ്മ മക്കളെയെല്ലാം നോക്കി ചിരിച്ചു.
ദർശനവേദിയിൽ അതനസ്തയായി തന്റെ മക്കളെയെല്ലാം നോക്കി ചിരിച്ചു. അമ്മ മക്കളെയെല്ലാം നോക്കി ചിരിച്ചു.
മക്കളുടെ ഹൃദയത്തിൽ അലതല്ലും ദുഃഖങ്ങളെ തീർക്കാനായി വരവും നൽകി അമ്മ, തീർക്കാനായി വരവും നൽകി.
മക്കളുടെ ഹൃദയത്തിൽ അലതല്ലും ദുഃഖങ്ങളെ തീർക്കാനായി വരവും നൽകി അമ്മ, തീർക്കാനായി വരവും നൽകി.
ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶరణମ।